ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଶୋକା ବିଲକନ୍ ଓ ବରାଗୁଡ଼ା ପଞ୍ଚାୟତବାସୀଙ୍କ ମଧ୍ୟରେ ବେନିୟମ ଟୋଲ ଆଦାୟକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆଜି ତାହା ସମାପ୍ତ ହୋଇଛି। ଦୀର୍ଘ ଦିନ ହେବ ପଞ୍ଚାୟତ ରାସ୍ତା ଅବରୋଧ କରି ଅଶୋକା ବିଲକନ୍ ଟୋଲ ଆଦାୟ କରିଆସୁଥିଲା। ବରାହଗୁଡ଼ା ପଞ୍ଚାୟତ ତଥା ତୋରା, ଅଡ଼ଗାଁ, ଖଣ୍ଡତା ପଞ୍ଚାୟତର ଯାତାୟାତ ରାସ୍ତା ହୋଇଥିଲେ ସୁଦ୍ଧା ଅଣଦେଖା କରି ଟୋଲ ଆଦାୟ କରି ଅଶୋକା ବିଲକନ୍ର କିଛି କର୍ମଚାରୀ ମାଲେମାଲ ହେଉଥିବା ବେଳେ ବରହାଗୁଡ଼ା ପଞ୍ଚାୟତବାସୀ ବେନିୟମ ଟୋଲ ଆଦାୟକୁ ବିରୋଧ କରି ଆସୁଥିଲେ।
ସମସ୍ତଙ୍କୁ ଲେଖିକିରି ଦେଇଥିଲୁ। ଯେତେବେଳେ ଆମେ ଜାଣିଲୁ ଯେ ଅଶୋକା ବିଲକନ୍ ଗୋଟେ ତାମାନେ ଆମର ପଞ୍ଚାୟତ ବାଇପାସ୍ ରୋଡ଼ରେ ଅନଅଥରାଇଜ୍ ହିସାବରେ ଗୋଟେ ଟୁଲ୍ ବୁଥ୍ ତିଆରି କରୁଛେ, ଆମେ ସେଇଟା ସମସ୍ତେ ଯାଇକରି ତାପରେ ମନା କଲୁ। ସେମାନେ ସେତେବେଳେ କହିଲେ ଅଶୋକା ବିଲକନ୍ ବାଲେ ଯେ ତୁମେ ଯାହା ଇଚ୍ଛା ତାହା କର, ସବୁ ଅଫିସର ଆମର ହାତେ ଅଛନ୍, ତୁମେ ଯାହା ଜାଣା କରିବା କଥା କର, ଯଦି ତୁମେ କେ କାଣା କରୁଛ ତୁମ ନାଁରେ କେସ୍ କରମୁ ବୋଲି ଆମକୁ ଧମକି ଦେଲେ। ଆମେ ସେନୁ ଆପଣମାନଙ୍କର ମାଧ୍ୟମରେ ଚେତାବନୀ ଦେଇଥିଲୁ ଅଶୋକା ବିଲକନ୍କେ ଯେ ଆପଣ ଯାର ଯାର ନାଁରେ ପାରବେ କେସ୍ କରୁନ୍ ବୋଲିକିରି ଆମେ କହିଥିଲୁ। ତାପରେ ଆମେ ସମସ୍ତଙ୍କୁ ଦେଇଥିଲୁ, କଲେକ୍ଟର ସାର୍ଙ୍କୁ ଲେଖିକି ଦେଇଥିଲୁ, SP ସାର୍ଙ୍କୁ ଲେଖିକି ଦେଇଥିଲୁ, ଟାଉନ୍ ଆଇଆଇସିଙ୍କୁ ଲେଖିକି ଦେଇଥିଲୁ, ରୁରାଲ୍ ଆଇଆଇସିଙ୍କୁ ଲେଖିକି ଦେଇଥିଲୁ, RD executive ଇଞ୍ଜିନିୟରଙ୍କୁ ଲେଖିକି ଦେଇଥିଲୁ, MLA ଆଜ୍ଞାକୁ ଲେଖିକି ଦେଇଥିଲୁ, ବରଗଡ଼ ବାର୍ର ପ୍ରେସିଡେଣ୍ଟକୁ ଲେଖିକି ଦେଇଥିଲୁ। କିଛି କିଛି ଗରମ ଟାଇମ୍ ଯେତେବେଳେ ଥିସି, ଗରମ ଗରମ ସବୁ ହେସି। ତାପରେ କାଣା ହେବା, କେତେ ଦିନ ଗଲା ପରେ ସବୁ ଥଣ୍ଡା ହେଇଯିବା, ଅଟୋମେଟିକ୍ ଆମେ ଫେର୍ କାମ ଷ୍ଟାର୍ଟ କରମୁ। ତାଙ୍କର ମୋଟିଭ୍ ହେଟା ମୋତେ ଲାଗୁଛେ। ଏମାନେ ଯଦି ଆସିକରି JCB ଆନିକରି କରିଦେବେ ବେଲେ 2 ମିନିଟ୍ ହେତା, ଆମେ ଇନୁ ପିଲାମାନେ ଫେର୍ ଜୁଗିଥିମୁ। କିନ୍ତୁ ମୁଇଁ ଗୋଟେ କଥା କହିଦେଉଛେ ଆପଣମାନଙ୍କ ମାଧ୍ୟମରେ, ଯେତେବେଲେ ତକ୍ ଇନୁ ନାଇଁ ହେବା, ଆମେ ସବୁ ପିଲା ଇନୁ ଅଟକିଥିମୁ।
ଧୀରେ ଧୀରେ ପଞ୍ଚାୟତ ରାସ୍ତାକୁ ଅବରୋଧ କରି ନୂତନ ଟୋଲଗେଟ୍ ତିଆରି କରାଯାଉଥିଲା। ଏହି ଟୋଲଗେଟ୍ ତିଆରି ବନ୍ଦ କରିବା ନେଇ ବରାହଗୁଡ଼ା ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହେଉନଥିଲା। ଆଉ ଏହି ବେନିୟମ ଟୋଲ ଆଦାୟ ବନ୍ଦ ପାଇଁ ଗତକାଲି ଅତିରିକ୍ତ ଜିଲ୍ଲାପାଳଙ୍କ ଚାମ୍ବରରେ ଆଲୋଚନା ହୋଇଥିଲା।
ଆପଣମାନେ ଆଜି ଦେଖୁନ୍ କେନ୍ ପ୍ରକାରରେ ଗୋଟେ କମ୍ପାନୀ ପ୍ରୀତି ଚାଲିଛେ ଏଇ ଜାଗାରେ। ଆଗରୁ ତ ସମସ୍ତେ ଜାଣିଛୁ, ଇତିହାସରେ ପଢ଼ିଛୁ, ଯେନ୍ଟାକି ଇଂରେଜ ଶାସନ ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକରି ତାପରେ ଆମକୁ କେତେ ତାମାନେ ଶହ ଶହ ବରଷ ଶାସନ କରିଥିଲା। ସେତେବେଳେ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ଦେଖୁନ୍ ଇଂରେଜ ଶାସନ ଚାଲୁଥିଲା, ଆଜ କମ୍ପାନୀ ପ୍ରୀତି ଚାଲୁଥିଲା। ଆଜି କିନ୍ତୁ ଦେଖୁନ୍ ଆପଣମାନେ ପରୋକ୍ଷ ଭାବରେ ପୁରା କମ୍ପାନୀ ପ୍ରୀତି ଚାଲିଛି।
ଏବଂ ଆଜି 12ଟା ସୁଦ୍ଧା ଏହି ଟୋଲଗେଟ୍ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହାକୁ ଭାଙ୍ଗିବା ପାଇଁ 2 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯାଇଥିବା ବେଳେ ବରାହଗୁଡ଼ା ପଞ୍ଚାୟତ ପକ୍ଷରୁ ଏହାକୁ ଜେସିବିରେ ଭାଙ୍ଗି ଦିଆଯାଇଛି।
ଆର୍ ବର୍ତ୍ତମାନ କାଲିକା ଆମେ ମିଟିଂରେ ଯାଇଥିଲୁ, ଯେନ୍ଟାକି ତାମାନେ ଆମର ଏ କଲେକ୍ଟର ଅଫିସରେ ହେଲା। ସେ ମିଟିଂରେ ତାମାନେ ସ୍ଥିରକୃତ କରାଗଲା ଯେ ସେ ଇ ଟୁଲବୁଥଟା ଯେନ୍ ବସୁଛେ ବର୍ତ୍ତମାନ, ଏଟାକେ ତାମାନେ ବିରୋଧ କରାଗଲା ଆର୍ ସେଟା ଭାଙ୍ଗବାର୍ ଲାଗି ପ୍ରତିଶ୍ରୁତି ଆମକୁ ତାମାନେ ଅଶୋକା ବିଲକନ୍ ଦେଲା। ଯଦି ବି ନାଇଁ ଭାଙ୍ଗବା, ଫେର୍ ତାମାନେ ଆମେ ଆମର ଯେନ୍ଟା ଦାବି ଥିଲା ସେ ଦାବିରେ ଆମେ ଅଟଲ ହଉଁ। ଆର୍ ଆମେ ଅନୁରୋଧ କର୍ମୁ ବରଗଡ଼ବାସୀକେ, ସେ ଆମକୁ ସମର୍ଥନ କରବେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।